ରଖିଦେ, ଛାଡ଼ିଦେ। ରସଗୋଲା ହବ, ରସଗୋଲା।
ସାଙ୍ଗମାନଙ୍କୁ ମୋର ସ୍ୱାଗତ ଭିଲେଜ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୁଁ ବର୍ତ୍ତମାନ ବାହାରିଲି ଭିଡ଼ିଓ ବନେଇବା ପାଇଁ। ଆଉ 8-10 ଦିନ ହେଲା ଆମର ଛୁତିକିଆ ହେଇଥିଲା, ଗୋଟେ ନାତୁଣୀ ହେଇଛି ଆମର, ତେଣୁ ଠାକୁର ପୂଜା ହେଉନଥିଲା। ଆଉ ଆଜି ମୁଁ ସଫାସଫି କରିକି ସବୁ ଶୁଖେଇଛି। ଶୁଖିଛି ସବୁ ଦେଖନ୍ତୁ, ଆହୁରି ବି ଅଛି, ଆହୁରି ଶୁଖିବାକୁ ଅଛି, ସବୁ ସଫା ହେବାକୁ ଅଛି। ସଫା କରିକି ପୁଣି ନଖ କାଟିଲେ ସଞ୍ଜ ଦିଆହେବ। ଆଉ କାଲି ତ ଭାଲୁକୁଣି ଓଷା ସରୁଛି ସାଙ୍ଗମାନେ, ଆଇଁଷ ଛାଡ଼ିଛନ୍ତି ଝିଅମାନେ ସବୁ। ମୁଁ ନେଇକି ଯାଉଛି ଆପଣମାନଙ୍କୁ ଗାଁକୁ। ଗାଁରେ ଦେଖିବେ କ'ଣ କରୁଛନ୍ତି। ନେଇକି ଯାଉଛି ଆପଣମାନଙ୍କୁ ଗାଁକୁ। ଏଇ କାଲି ସବୁ ଭୋଗ ହେବ ଆମର, ଭାଲୁକୁଣି ମେଲଣ ଏଇଠି ହୁଏ। ଠାକୁର ଆମ ଗାଁରେ ଯେତିକି ଠାକୁର ସେ ଆସନ୍ତି, ଏଠି ମେଲଣ ହୁଏ। ଜାଳ ଶୁଖା ହେଇଛି, ବର୍ଷା ସବୁ ଟିକେ ଛାଡ଼ିଛି ବୋଲି, ଖରା ହେଇଛି ବୋଲିକି ଜାଳ ଶୁଖା ହେଇଛି, ମୁଗ ଶୁଖା ହେଇଛି, ଏ ଜାଳ ଶୁଖା ହେଇଛି। ସବୁ ପାଚିଆ ସବୁ ଧୋଇକି ପକେଇଛନ୍ତି। କାଲି ସବୁ ପୂଜା ହେବ, ଭାଲୁକୁଣି ମେଲଣ ହେବ। ପାଚିଆ ସବୁ ଧୁଆ ହେଇକି ପଡ଼ିଛି ଏଠି, ଦେଖନ୍ତୁ କେତେ ଭେରାଇଟି ପାଚିଆ ମାତା ଦେଇ ସବୁ ବୁଣିଛନ୍ତି। ଛାତ ଉପରେ କଲରା ମାଡ଼ିଛି। ଗାଁରେ ବର୍ଷା ଦିନିଆ ସବୁ ଫସଲ ଲଗାନ୍ତି। ସେ ଦେଖନ୍ତୁ କଲରା କେମିତି ମାଡ଼ିଛି, କିନ୍ତୁ ଫଳ ନାହିଁ। ଏଇଠି ଦେଖନ୍ତୁ ଜହ୍ନି ଲାଗିଛି, ଏଇ ଜହ୍ନି ଫଳ କେମିତି ହେଇଛି। ଦେଖୁଛନ୍ତି ତ ଜହ୍ନି କେମିତି ଫଳିଛି। ଜହ୍ନି ଚଟଣି ଜାଣିଛନ୍ତି ଆପଣମାନେ? ଆମର ଗାଁରେ ସବୁ ଜହ୍ନି ଚଟଣି କରନ୍ତି। ଏଇ ଗଛରେ ଫୁଲ, ଅଶୋକ ଫୁଲ କେତେ ସୁନ୍ଦର ହେଇଛି। ବଡ଼ ଗଛଟା ଭଲ ସୁନ୍ଦର ଦେଖାଯାଉଛି ଏ ଫୁଲଟା। ହଉ ସାଙ୍ଗମାନେ, ଏଥରକ ଯିବା ଆଉ କ'ଣ କରିବା ଦେଖିବା। ଆଜି ଇଚ୍ଛା ହେଉଛି ବହୁତ ରସଗୋଲା ବନେଇବା ପାଇଁ, ତେଣୁ ସୁଜିରେ ବନେଇବି। ଆଉ ମୁଁ ତ ବସେଇ ଦେଇଛି ଗ୍ୟାସ୍ରେ ଚିନି ଶିରା। ଚିନି ଶିରା ଆମର ବର୍ତ୍ତମାନ ଚାଲିଛି। ଚିନି ଶିରା ହେଇଗଲେ ତାପରେ ସୁଜି ଜନ୍ତା ହେବ। ଦେଖିବା, ଚିନି ଶିରା ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ହେଇଛି କି ନାହିଁ ଟିକେ ଦେଖିବା। ଚେକ୍ କରୁଛି ହେଇଛି କି ନାହିଁ। ଯଦି ହେଇଯାଇଥିବ ତାହେଲେ ଆଉ ଟିକେ ହେବ।
ଶିରା ଆମର ଫୁଟୁଛି। ବର୍ତ୍ତମାନ ମୁଁ ସୁଜି ଜନ୍ତିବା ପାଇଁ କ୍ଷୀର ପକେଇଛି, ଦେଖନ୍ତୁ। ଏଇ କ୍ଷୀରରେ ମୁଁ ସୁଜି ଜନ୍ତିବି। ଗୋଟେ ଛୋଟ ଗିନାରେ ଗିନାଏ ସୁଜି ନେଇଛି, ଛୋଟ ଦାନା ସୁଜି। ଇଚ୍ଛା ହେଇଛି ମାନେ କରି ଖାଇବାକୁ, ମାନେ କରି ଖାଇବା। ଆଣ ଜନ୍ତି ଦେଇଛି। ହଁ, ଭଲସେ ଆଣ ଚକଟା ହେବ। ଭଲସେ ଚକଟା ହେଲେ ତାପରେ ଯାଇକି ରସଗୋଲା ବନେଇବା। ବନେଇ ଦେଇଛି, ଦେଖନ୍ତୁ କେମିତି ବଡ଼ ବଡ଼ କରିକି ଲମ୍ବା ଲମ୍ବା କରିକି ବନେଇ ଦେଇଛି। ଚିନି ଶିରା ହେଇଯାଇଛି, ଏଠି ରଖିଛି। ଆଉ ଏବେ ଅଲରେଡ଼ି ମୁଁ କରିସାରିଛି। ଦେଖନ୍ତୁ ରସଗୋଲା କେମିତି ହେଇଛି, ଦେଖନ୍ତୁ।